ଆଜି ପାଟଣାଗଡରେ ଗୋଟିଏ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ, 1200 କେନ୍ଦ୍ରୀୟ ବିଦ୍ୟାଳୟ ଦେଶରେ କାମ କରୁଛି। ଏବେ ଯେମିତି କୁହାଗଲା, ଦେଶରେ 85ଟି ନୂଆ ସ୍କୁଲ ଖୋଲିଲା, ତା ଭିତରେ ବଲାଙ୍ଗୀର ଜିଲ୍ଲାରେ 2ଟା। ବୋଧ ହୁଏ ଭାରତର ଏକମାତ୍ର ଜିଲ୍ଲା ହେବ ଯେଉଁ ଜିଲ୍ଲାରେ, क्यों गहलोत जी, शायद एक ही जिला होगा जहां एक जिले में 2 केंद्रीय विद्यालय खुल गया। ଏଇଟା ଡବଲ ଇଞ୍ଜିନ, ଗୋଟେ ଇଞ୍ଜିନ ସଙ୍ଗୀତା ସିଂଦେଓଙ୍କର, ଆଉ ଗୋଟେ କେବି ସିଂଦେଓ ମୁକେଶ ମହାଲିଙ୍କର। ବାସ୍ତବିକ ଏ ସ୍କୁଲର ଶ୍ରେୟ ସବୁଠୁ ଅଧିକା ଯଦି କାହାକୁ ଦିଆଯିବ, ଏ ଅଞ୍ଚଳର ଆଦରଣୀୟ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ଦିଆଯିବ। ପାର୍ଲାମେଣ୍ଟରେ ମୁଁ ଲୁଚିବା ପାଇଁ ପଡୁଥିଲା ସଙ୍ଗୀତା ଦେବୀଙ୍କୁ। ସଙ୍ଗୀତା ଦେବୀ ଆଗ ପଟୁ ଆସିଲେ ମୁଁ ବାଁ ପଟେ ଲୁଚିକି ପଳାଏ। ସର୍ବଭାରତୀୟ ସ୍ତରର କଥା ଥିଲା, ଗୁଡ଼ାଏ ସ୍କୁଲର କାଗଜପତ୍ର ଆସିନଥିଲା, ଫାଇଲ ରେଡି ହଉ ହଉ ପ୍ରଧାନମନ୍ତ୍ରୀ ନିଜେ ଅନୁମୋଦନ କରିବେ। ଯେମିତି କହିଲେ ଏଠି ପ୍ରଶାସକ ବନ୍ଧୁମାନେ, 3 ମାସରେ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାର ପ୍ରଶାସନକୁ, ଯେଉଁ ଅସ୍ଥାୟୀ ଭବନ ସେମାନେ କରିକି ଦେଲେ ଟ୍ରେନିଂ ସ୍କୁଲକୁ ଆଉ ଯେଉଁ ଏଇ ଜାଗାକୁ ଦେଲେ, ସତରେ ସେମାନେ ଧନ୍ୟବାଦର ପାତ୍ର। ଆଉ ସଙ୍ଗୀତା ଦେବୀ ପଛରେ ପଡ଼ିଥିବା କାରଣରୁ ଇଏ ସମ୍ଭବ ହେଇପାରିଲା। ଲୋକ ପ୍ରତିନିଧି ମାନେ କ'ଣ, ଏଇଟା ସଙ୍ଗୀତା ଦେବୀଙ୍କର କାର୍ଯ୍ୟକଳାପରୁ ଗୋଟିଏ ବଡ଼ ପରିଚୟ ମିଳୁଛି। କେବଳ ସେଣ୍ଟ୍ରାଲ ସ୍କୁଲ ନୁହେଁ, ବଲାଙ୍ଗୀର ଅଞ୍ଚଳର ମୌଳିକ ସମସ୍ୟା ଉପରେ ଲୋକସଭାରେ ବାରମ୍ବାର ରାତି 12ଟା ପର୍ଯ୍ୟନ୍ତ ବି ଜିରୋ ଆୱାରକୁ ଉପଯୋଗ କରିକି ବଲାଙ୍ଗୀର ଜିଲ୍ଲାର ସମସ୍ୟାକୁ ଉତ୍ଥାପନ କରିବାରେ ଏକ ସଫଳ ଲୋକ ପ୍ରତିନିଧିର ପରିଚୟ ହେଲେ ଶ୍ରୀମତୀ ସଙ୍ଗୀତା ସିଂଦେଓ। ଆଗ ରାଗି ଯାଉଥିଲେ, ଆଜିକାଲି ରାଗୁନାହାନ୍ତି। ହଁ କି ନାହିଁ? ହଁ କି ନାହିଁ ବାବୁ? ତେଣୁ ମହାରାଣୀକୁ ସମର୍ଥନ କରିଚାଲିଥିବ, ଆଶୀର୍ବାଦ କରିଚାଲିଥିବ ଏମିତି ଜନପ୍ରିୟ। ଆଉ ଏବେ ତ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଉ ବେଶୀ ଲମ୍ବା କଥା କହିବିନି, ଦୁଇ ତିନିଟି କଥା କେବଳ ଟିଟଲାଗଡ଼ରେ କହିଛି, ମନେ ପକାଉଛି। ମୁଁ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ମୋର ଅତ୍ୟନ୍ତ ଆବେଗର ସମ୍ପର୍କ ଅଛି। ମୁଁ ବହୁତ ପିଲାଦିନୁ ବଲାଙ୍ଗୀର ଜିଲ୍ଲାକୁ, ବିଶେଷ କରିକି ଷ୍ଟେସନ ବାଲା ଅଞ୍ଚଳକୁ, କଣ୍ଟାବାଞ୍ଜିକୁ, ମୁଁ ଥରେ ମରୁଡ଼ି ପଡ଼ିଥିଲା 90 ଦଶକରେ ଓଡ଼ିଶାରେ, ସବୁଠୁ କ୍ଷତିଗ୍ରସ୍ତ ହେଇଥିଲା ଆମର ବଲାଙ୍ଗୀର ଜିଲ୍ଲା। କଣ୍ଟାବାଞ୍ଜିରେ ମୁଁ 15 ଦିନ କାଳ କ୍ୟାମ୍ପ କରିକି ରହିଥିଲି। ବଲାଙ୍ଗୀର ଅଞ୍ଚଳରେ ମରୁଡ଼ି ସହାୟତା ଶିବିର ଆମେ ଚଲାଉଥିଲୁ ସଂଘ ପରିବାର ତରଫରୁ। ମୁଁ ଥିଲି କଣ୍ଟାବାଞ୍ଜିରେ। ପରବର୍ତ୍ତୀ ଅବସ୍ଥାରେ ମୁଁ କଣ୍ଟାବାଞ୍ଜି, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାକୁ ବିଭିନ୍ନ ଅଞ୍ଚଳକୁ ବୁଲିଛି, ରାଜନୀତିରେ ବି ବୁଲିଛି। ମୋର ଦୃଢ଼ ମତ, ବଲାଙ୍ଗୀର ଜିଲ୍ଲାର ବିକାଶ ହେଲେ ହିଁ ଯାଇକି ଆମ ଦେଶ ବିକଶିତ ହେବ। ବିକଶିତ ବଲାଙ୍ଗୀର ହେଲେ ହିଁ ବିକଶିତ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେଲେ ହିଁ ବିକଶିତ ଭାରତ ହେବ। ବନ୍ଧୁଗଣ, ସେଇପାଇଁ ଆମେ ସମସ୍ତେ ନିଜ ନିଜ ଭୂମିକାରେ ଗୁଣ୍ଡୁଚି ମୂଷା ସଦୃଶ୍ୟ ବଲାଙ୍ଗୀର ଜିଲ୍ଲା ପାଇଁ କିଛି କରିପାରୁଥିଲେ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ଆଉ ସୌଭାଗ୍ୟଶାଳୀ ମୁଁ ମନେ କରେ। ମୁଁ ଏଥିରେ ଦେଖୁଥିଲି ଆମର ବଲାଙ୍ଗୀର ଜିଲ୍ଲାରେ ଏଇଠି ପାଖାପାଖି 30 କୋଟି ଟଙ୍କା ବ୍ୟୟରେ ଏଇଠି ସେଣ୍ଟ୍ରାଲ ସ୍କୁଲ ହବ। ଟିଟଲାଗଡ଼ରେ ବି 30 କୋଟି ଟଙ୍କା ଖର୍ଚ୍ଚ ହବ, ମାନେ ଇଏ 60 କୋଟି ଟଙ୍କା। ଏ ଜିଲ୍ଲାରେ 21ଟି ପିଏମ୍ ଶ୍ରୀ ଜାତୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ଦେଶରେ 14,500 ସ୍କୁଲକୁ ଚୟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ତା ଭିତରୁ ଅଛି 21ଟା, ମାନେ ବଲାଙ୍ଗୀର ଜିଲ୍ଲା ଭାଗ କମ ନାହିଁ। ପ୍ରତି ସ୍କୁଲକୁ 2-2 କୋଟି ଟଙ୍କା, ପ୍ରତି ସ୍କୁଲକୁ 2-2 କୋଟି ଟଙ୍କା ଖର୍ଚ୍ଚ କରାଯିବ, ତା ମାନେ ସିଏ 42 କୋଟି ଟଙ୍କା। ସିଧା ସିଧା ସ୍କୁଲକୁ ଭାରତ ସରକାର ଆଡ଼ୁ 100 କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାକୁ କେବଳ ଆସିବ। ଏଇଟା ଡବଲ ଇଞ୍ଜିନର ପ୍ରଭାବ। ଆଗ ପିଏମ୍ ଶ୍ରୀ ସ୍କୁଲକୁ ଏଠିକାର ସ୍ଥାନୀୟ ସରକାର, ପୂର୍ବ ସରକାର ନେଉନଥିଲା ଟଙ୍କା, କେନ୍ଦ୍ର ଦେବା ପାଇଁ ଆଗଭର ଥିଲା। କାଳେ ନରେନ୍ଦ୍ର ମୋଦିଙ୍କର ନାଁ ହେଇଯିବ ସେ ଈର୍ଷାରେ, ଯେମିତି ଏଇଠି ଏବେ ମୁକେଶ ବାବୁ ମନେ ପକାଉଥିଲେ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ବଲାଙ୍ଗୀର ଜିଲ୍ଲାରୁ ଅନେକ ଲୋକ ବାହାର ଅଞ୍ଚଳକୁ ଯାଉଛନ୍ତି କାମ କରିବା ପାଇଁ, ଯାଉଛନ୍ତି ନା ନାହିଁ? ତାକୁ ବନ୍ଦ କରିବେ ନା ନାହିଁ? ହାଇଦ୍ରାବାଦ ଯାଉଛନ୍ତି, ବେଙ୍ଗଲୁରୁ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଛତିଶଗଡ଼ ଯାଉଛନ୍ତି। ଆୟୁଷ୍ମାନ କାର୍ଡ ଏବେ ବନିଗଲା, 3.5 କୋଟି ଓଡ଼ିଆ ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିବ। 23 ଲକ୍ଷ ବୟସ୍କ ଲୋକମାନଙ୍କୁ, କୌଣସି ବି ଆର୍ଥିକ ବର୍ଗରେ ଥାଉ, ଯେଡ଼େ ସମ୍ପନ୍ନ ଘର ଥାଉ ପଛେ, ରଜା ଘରେ ବି 70 ବର୍ଷିଆ ଲୋକ ଥିଲେ ମୋଦି ପଇସା ଦେବ। ଏଥର ସିଧା ସିଧା କଥା, ଲୁଚେଇ ଦିଅନ୍ତୁ ଟିକେ ଏବେ। ଇଏ ମୋଦି ସରକାର ଲୋକଙ୍କ ସରକାର, କଲ୍ୟାଣକାରୀ ସରକାର, ସେବା କରିବା ପାଇଁ ସରକାର। ଏ ଆଗ ସରକାର କରୁନଥିଲା। ଗୋପବନ୍ଧୁ ଗରିବ କଲ୍ୟାଣ ଯୋଜନା ଆଉ ଆୟୁଷ୍ମାନ ଭାରତ ଯୋଜନାରେ 3.5 କୋଟି ଓଡ଼ିଆ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯିବ। ଜିଲ୍ଲାର 5 ଲକ୍ଷ ପିଲା ଅଛନ୍ତି 18 ବର୍ଷ ତଳେ, ନବଜାତ ଶିଶୁରୁ ଆରମ୍ଭ କରିକି 18 ବର୍ଷ ପର୍ଯ୍ୟନ୍ତ ଜିଲ୍ଲାରେ 5 ଲକ୍ଷ ପିଲା ଅଛନ୍ତି। ତାଙ୍କୁ ଅଙ୍ଗନବାଡ଼ି ମାଧ୍ୟମରେ, ସ୍ୱାସ୍ଥ୍ୟ ବିଭାଗ ମାଧ୍ୟମରେ, ଶିକ୍ଷା ବିଭାଗ ମାଧ୍ୟମରେ, କୌଶଲ୍ୟ ବିକାଶ ବିଭାଗ ମାଧ୍ୟମରେ ଏ ଜିଲ୍ଲାରେ ୟାକୁ ରୋଜଗାରକୁ ଯୋଡ଼ିକି, ଯାହାଦ୍ୱାରା ପଳାୟନ ହବନି। ଏ ଜିଲ୍ଲାରେ ପାଣିକୁ ରଖିବା ପାଇଁ ପଡ଼ିବ, ଏ ଜିଲ୍ଲାରେ ଚାଷ ବଢ଼େଇବା ପାଇଁ ପଡ଼ିବ। ସଂଯୋଗ ବଶତଃ ଜିଲ୍ଲାକୁ ପଳାୟନରୁ ମୁକ୍ତି କରିବା ପାଇଁ ଓଡ଼ିଶାର ଡବଲ ଇଞ୍ଜିନ ସରକାର ଯଦି ବଲାଙ୍ଗୀର ଜିଲ୍ଲା ଆଶୀର୍ବାଦ ନ କରିଥାନ୍ତା, 5ରୁ 4 ବିଧାନସଭା ଦେଇନଥାନ୍ତା, ବଲାଙ୍ଗୀରରେ ଆଉ ଥରେ ସଙ୍ଗୀତା ଦେବୀ ଦିଲ୍ଲୀ ନିର୍ବାଚିତ ହେଇକି ଯାଇନଥାନ୍ତେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହେଇନଥାନ୍ତା କିମ୍ବା ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ବନିନଥାନ୍ତା। ତେଣୁ ବଲାଙ୍ଗୀର ଜିଲ୍ଲାର ହକ୍ ଅଛି। ସେପାଇଁ ଦୁଇ ଦୁଇଟି ବଡ଼ ବଡ଼ ବିଭାଗ, ଟାଣୁଆ ମନ୍ତ୍ରୀ କେଭି ସିଂହଦେଓ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ରାଜ୍ୟର ପୁରା ଅଞ୍ଚଳରେ ଦାୟିତ୍ୱ ଅଛି ତାଙ୍କର। ମୁକେଶ ବାବୁଙ୍କୁ ସ୍ୱାସ୍ଥ୍ୟ ଭଳିଆ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ଭଳିଆ ଆଧୁନିକ ବିଭାଗର ଦାୟିତ୍ୱ ଦିଆଯାଇଛି। କେଭି ସିଂହଦେଓ ଅଛି କୃଷି ବିଭାଗର ଦାୟିତ୍ୱ। କୃଷି ମାନେ ପାଣି, ପାଣି କଥା ବି ଏଠି ଚିନ୍ତା କରାଯିବ। ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପରିବେଶ, ଦୈନନ୍ଦିନ ଜୀବନର ମୌଳିକ ଆବଶ୍ୟକତାକୁ ପୁରା କରିବା ପାଇଁ ଇଏ ସରକାର କଟିବଦ୍ଧ। ସବୁ ସରକାରୀ ହାଇସ୍କୁଲକୁ ଆଗାମୀ 3 ବର୍ଷ ଭିତରେ ଆମେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟରେ ଯୋଡ଼ିକି ଦେବୁ। ସବୁ ହାଇସ୍କୁଲ ବଲାଙ୍ଗୀର ଜିଲ୍ଲାର କେତେ ବି ଅଭ୍ୟନ୍ତରୀଣ ଅଞ୍ଚଳରେ ଥାଉ, କେବୁଲ ପଡ଼ିବ, ଇଣ୍ଟରନେଟ କନେକ୍ସନ ଲାଗିବ। ଆମର ଏଠିକାର ପିଲାମାନେ ମୁରି ବାହାଲ ଭିତରେ ବସିକି ଗାଁର ପିଲାମାନେ ବି ଇଣ୍ଟରନେଟ ମାଧ୍ୟମରେ, ଡିଜିଟାଲ କ୍ଲାସରୁମ ମାଧ୍ୟମରେ ମହାରାଣୀ କ୍ଲାସରୁମ ବନେଇଦେବେ। CSR ରୁ ଆମେ ସେଠି ଡିଜିଟାଲ ବୋର୍ଡ ଲଗେଇବା, ଆମର ଇଣ୍ଟରନେଟ କନେକ୍ସନ ଭାରତ ସରକାର ଲଗେଇଦେବ, ତାର ବିଲ୍ ବି ଭାରତ ସରକାର ଦେବ। ଆଉ ଆମ ପିଲା ଦେଶ ଦୁନିଆର କଥା ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବସିକି ବି କର ଲୋ ଦୁନିଆ ମୁଠି ମେରା କଥାକୁ ସାକାର କରିବ। ତେବେ ଯାଇକି ମୋର ବଲାଙ୍ଗୀର ଜିଲ୍ଲା ଆଗକୁ ବଢିବ। ଏ ପ୍ରକାର ଏକ ଶୁଭ ଅବସରରେ ଆମେ ସମସ୍ତେ ଆଜି ଆସନ୍ତୁ ଏକାଠି ହେବା, ଇଏ ବିକାଶର କାମକୁ ଆହୁରି ତ୍ୱରାନ୍ୱିତ କରିବା। ଜୟ ମା ପାଟଣେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।